ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ବରଗଡ଼ ଜିଲ୍ଲା ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଆଜି ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟଙ୍କ ଶପଥ ପାଠ ଓ ଅଧ୍ୟକ୍ଷା ନିର୍ବାଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ 34 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କୃତିବାସ ରାଉତ ସମସ୍ତଙ୍କୁ ଶପଥ ପାଠ କରାଇବା ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ହୋଇଥିଲା। ବିଜେପୁର ଜୋନ୍ 1ର ବିଜେଡି ଜିଲ୍ଲା ପରିଷଦ ସଭ୍ୟା ମାନିନୀ ଭୋଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ଜିଲ୍ଲା ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସୂଚନା ଦେଇଥିଲେ। ଅନ୍ୟପଟେ ବିଜେଡି ମହିଳା ରାଜ୍ୟ ସଭାପତି ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବିଜେପୁର ବିଧାୟିକା ରୀତା ସାହୁ ଶ୍ରୀମତୀ ମାନିନୀ ଭୋଇଙ୍କୁ ଫୁଲମାଳ ଓ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ତାଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟପକ୍ଷରେ ବିରୋଧୀ ବିଜେପି ସଭ୍ୟମାନେ ଶାସକ ବିଜେଡିର ଅର୍ଥବଳ, ବାହୁବଳ ପ୍ରୟୋଗ କରି ବିଜୟୀ ହୋଇଥିବା ଅଭିଯୋଗ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନକୁ ବର୍ଜନ କରିଛନ୍ତି। Bureau report, Koshal TV.
ବାଇଟଟା ମାରିଦେମା, ବାଇଟ୍ ପକେଇ ନେବା ନାଇଁ? ଏଇ ଯେ ବିଜେପି ବାଲେ ଛାଡ଼ିଗଲେ।
ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଇଁ ଶ୍ରେୟ ଦେମି। ତା ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ତଥା ମନ୍ତ୍ରୀମାନଙ୍କୁ ବି ମଧ୍ୟ ମୁଇଁ ଶ୍ରେୟଟା ଦେମି। ଏବଂ ଆମର ନିଶ୍ଚିତ ଭାବେ ଏଇ ଶ୍ରେୟ ସବୁବେଳେ ଯାଉଛି ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ତଥା ଆମ ବିଜୁ ଜନତା ଦଳ ତରଫରୁ ମୁଇଁ ଶ୍ରେୟ ଦେମି। ଆଉ ଏଇ ବିଜୟଟା ନିଶ୍ଚିତ ଭାବେ ଆମର ବିଜୁ ଜନତା ଦଳ ତରଫରୁ ବିଜୟ।
ଆଗକେ କାଣା କାଣା କାମ କରିବେ ବୋଲି ଆପଣ ଚିନ୍ତା?
ଆଗକେ ଆମ ବରଗଡ଼ ଜିଲ୍ଲାର ଯାହା ବି ଆପଣମାନେ ଜାଣୁଥିବେ, ବିକାଶ ଧାରାରେ ବହୁତ ଆଗକେ ବି ଯାଉଛି। ଯେନ୍ ବି କାମ ମାନେ ଅଛି, ଆମେ ନିଶ୍ଚିତ ଭାବେ କର୍ମା। ଆଉ ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ମୋର ଆମ ଚାଷୀମାନଙ୍କର ଲାଗି ପ୍ରଥମେ ମୁଇଁ ମୋର କାମ ମାନେ ଯେନ୍ଟା ଅଛି, ସେଟା ତାଙ୍କର ଲାଗି କରବାର୍ ଚାହୁଁଛି।
ଆପଣଙ୍କର ପରିଚୟ ଦଉ।
ଝରଣା ପାଣିଗ୍ରାହୀ, ଗାଇସିଲେଟ ବ୍ଲକ ଜିଲ୍ଲା ପରିଷଦ।
ଆଜି ଯେନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲାଗି ନିର୍ବାଚନ ଚାଲିଛି, ଆପଣମାନେ ୱାକଆଉଟ୍ କରିଛନ୍ତି, କାଥିରେ ୱାକଆଉଟ୍ କଲେ, କାଣା କାଣା ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ଦେଖୁନ୍, ଇଟା ବିଜେଡ଼ିର ଜିତ୍ ନି ସେ, ଇଟା ଇମାନେ ସରକାରୀ କଲ, ଅର୍ଥବଲ, ବାହୁବଲ ନେଇକରି ବିଜୟ ଲାଭ କରିକିରି ଆସିକରି ଅଧ୍ୟକ୍ଷ ପଦ ଚୟନ କରୁଛନ୍। ତେଣୁକରି ଏଇଟା ଗଣତନ୍ତ୍ରର ହତ୍ୟା ହେଇଛେ ବୋଲି ଆମେ ମାନୁଛୁଁ। ଆଉ ସେଥିର୍ଲାଗି ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନକେ ବର୍ଜନ କରି ଆସିଛୁଁ।
କାଣା ଆପଣ ଜାଣି
ଆମର ଆଗକେ ଅଛେ ଜନସମର୍ଥନକେ ନେଇକରି ଯେନ୍ ଆମେ ଜିତିକରି ଆସିଛୁଁ, ସେଥିର୍ ମାଧ୍ୟମରେ ସେଟାକେ ନେଇକରି ଆଉ ବରଗଡ଼ ଜିଲ୍ଲା ଜନସାଧାରଣଙ୍କର ପ୍ରୟାସରେ ଇ ଜିଲ୍ଲାକେ ଆମେ ଦୁର୍ନୀତିମୁକ୍ତ ଆଉ ଉନ୍ନତିଯୁକ୍ତ ଜିଲ୍ଲା ଭାବେ କର୍ମୁ ଆଉ ବିରୋଧୀର ଭୂମିକା ସକ୍ଷମ ହିସାବେ ନିଭେଇକରି ଆଗକେ ବଢ଼ମୁ ବୋଲିକରି ଭାବିଛୁଁ।
ଆଗରେ ଆପଣଙ୍କର
ଦେଖୁନ୍, ଏଇଟା 7 ଜଣ ନିସେ, ଏଇଟା ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ଆମର ସାଙ୍ଗେ ଅଛନ୍। ଅର୍ଥବଲ ନେଇକରି ଜିତିକରି ଆସିକରି ଆମେ 27 ଜଣ ଅଛୁ ବୋଲିକରି କହିଲେ ନି ହୁଏ। ସମସ୍ତ ଜନସାଧାରଣ ବି ସେତେବେଳେ ଦେଖିଦେବେ, ଏମାନେ ଯେନ୍ ଦୁର୍ନୀତି କରିବେ, ସେ ସମୟରେ ଆମର ପାଖକେ ଆଇବେ ଆଉ ଏମାନଙ୍କର ଦୁର୍ନୀତିର ପ୍ରମାଣ ଦେଇକରି କହିବେ ଯେ ଏମାନେ କାଣା ଦୁର୍ନୀତି କରୁଛନ୍ ଆଉ ଆପଣମାନେ ଆଗକେ ଯାଇକରି ସେଥିରେ ପ୍ରତିକାର କରୁନ୍ ବୋଲବେ। ସେଟା ସେ ବିଶ୍ୱାସକେ ନେଇକରି ଜନସାଧାରଣଙ୍କର ଆମେ ଆଗକେ ଯିମୁ ବୋଲି ଭାବିଛୁ।
ଅର୍ଥବଳ ଆପଣଙ୍କର ତ ଉପଯୋଗ ନାଇଁ ହେଇଥାଏ, ଆପଣ କେନ୍ତା କରି ବିଜୟ ପାଇବେ?
ଆମର ଥିରେ ଅର୍ଥବଳ ଉପଯୋଗ ନାହିଁ, କାରଣ ଆମେ ତ ଶାସନରେ ନେଇନ, ପଇସା ଆମେ କେନୁ ପାଇମୁ ଯେ ଅର୍ଥବଳ କର୍ମୁ? ଆମେ ଜନସାଧାରଣଙ୍କ ସ୍ନେହ ବଲ, ଭଲ ପାଇବାର ବଲକେ ନେଇକରି ଜିତିକରି ଯାଇଛୁ।